ଆପଣମାନେ ଦେଖିପାରୁଥିବେ, ଏଇଠି ମୋ ବାପା ବସିକି ସବୁ ପୂଜାର ଲିଷ୍ଟ କରୁଛନ୍ତି। ମାନେ ପୂଜାରେ ଯେଉଁ ସବୁ ଜିନିଷ ଆସିଥିଲା, ତାର ସବୁ ଲିଷ୍ଟ କରୁଛନ୍ତି, ମେଳଉଛନ୍ତି ତାକୁ ସବୁ। ଏବେ ତ ବହୁତ ରାତି ହେଇଗଲାଣି। ଏଇଟା ଭିଡ଼ିଓଟା ମାମା କରୁଛନ୍ତି, କିନ୍ତୁ ଭଏସ୍ ମୁଁ ଦେଉଛି। ଆଉ ଏବେ ଟାଇମ୍ ହେଲାଣି 11:10, ତ ବହୁତ ରାତି ହେଇଗଲାଣି।
ଯେଉଁ ଯେଉଁ ସବୁ ଜିନିଷ ଆସିଥିଲା ପୂଜା ପାଇଁ, ବହୁତ ସାରା ତ ଜିନିଷ ଆସିଥିଲା, ତ ଏତେ ଜିନିଷ ତ ନେଇ ହେବନି, କେଉଁଠି କ'ଣ ଭାଙ୍ଗିଯିବ, ଖସିଯିବ। ତ ବାପା ସବୁ ତାକୁ ପ୍ୟାକିଂ କରିଦେଉଛନ୍ତି।
ଜିନିଷ ପ୍ୟାକ୍ କରିକି ବାପା ପଠେଇଦେବେ କାହା ହାତରେ। ଆଉ ଆମେ କାଲି ଯିବୁ, ଟ୍ୟୁସନ୍ ସରିଲା ପରେ ମୋର। କାଲି ଆମେ ଗାଁକୁ ପଳାଇବୁ। ତ କାଲି ବି ସନ୍ଧ୍ୟାବେଳେ ଗୋଟେ ଯଜ୍ଞ ଅଛି, ବଟ୍ ଆମେ ସେ ଯଜ୍ଞରେ ଯାଇପାରିବୁନି ମୋର ଟ୍ୟୁସନ୍ ଥିବାରୁ। ସନ୍ଧ୍ୟାବେଳେ ଯେଉଁ ଯଜ୍ଞଟା ହେଉଥିଲା, ମାମା କହୁଥିଲେ କି ସେଠାରେ ସବୁ ଦେବାଦେବୀଙ୍କୁ ନିମନ୍ତ୍ରଣ କରାଯାଏ ଯଜ୍ଞ ପାଇଁ। ମୁଁ ତ ଏତିକି ହିଁ ଜାଣିଛି।
ଏଇ ହଣ୍ଡାଟା ମୋ ନଣନ୍ଦ ଦେଇଛନ୍ତି, ଏଇଟା ବି ଦେଇଛନ୍ତି, ବାଲ୍ଟିଟା ବି ଦେଇଛନ୍ତି, ଆଉ ଏଇ ଲୁଟାଟା ଦେଇଛନ୍ତି। ଏଇଟା ମୋ ବାପା ଦେଇଛନ୍ତି, ଏଇଟା ଗାଁ ଲୋକ ସବୁ ଦେଇଛନ୍ତି। ଏଟାକୁ ମୋ ଯା ଦେଇଛନ୍ତି, 108 ବେଲପତ୍ର ରୂପାର। ଏଇଟା ସବୁ ଗାଁ ଲୋକ ଦେଇଛନ୍ତି। ଏଇଟା ଘଣ୍ଟି ଅଛି, ଏ ଠାକୁର ସଜ, ଏଇଟା ଘଣ୍ଟି, ଏଇଟା ଗ୍ଲାସ୍, ଏଇଟା ତମ୍ବା ପାତ୍ରୀ, ଏଇଟା ସବୁ ଗାଁ ଲୋକ ଦେଇଛନ୍ତି।
ସନ୍ଧ୍ୟାବେଳେ ସବୁ ଦେବାଦେବୀଙ୍କୁ ନିମନ୍ତ୍ରଣ କରାଯାଇ ସାରିଲା ପରେ ଏଇଟା ସକାଳୁ ସକାଳୁ 10ଟା ବେଳର ଭିଡ଼ିଓ। ତ ସମସ୍ତେ କଳସ ଯାତ୍ରା ପାଇଁ ବାହାରିଲେଣି। ତା ପୂର୍ବରୁ ଭିଡ଼ିଓ ଆମେ କରିନଥିଲୁ, ତ କିଛି ଦେଇନୁ। ଆପଣ ଦେଖିପାରୁଥିବେ କେତେ ଲୋକ ଯାଉଛନ୍ତି। ମୁଁ ତ ସେମିତିଆ ଠିକ୍ସେ ଜାଣିନି, ଭାବୁଛି କି 140 ପାଖାପାଖି ଲୋକ ଯାଇଥିଲେ। କଳସ ବୁଡ଼େଇବା ପାଇଁ ଯିବାଟା କିଛି ସାଧା କଥା ନୁହେଁ। ଆଉ ଖରାରେ ଚାଲି ଚାଲି ଯିବା ଏତେ ବାଟ, ପୁଣି କଳସ ନେଇକି ସେଠୁ ପୂଜା କରିସାରିକି ଫେରିବା, ସେଠି ତ 2-3 ଘଣ୍ଟା ଲାଗେ ଫେରିବା ଏତେ ବାଟ। ତ କେତେ କେତେ ଜଣଙ୍କର ତ ମୁଣ୍ଡ ବୁଲା, ସେମାନେ ପଡ଼ିଯାଆନ୍ତି। ମୋତେ ତ ଲାଗେ କି ଏଇଟା ବହୁତ କଷ୍ଟ, ବାକି ଠାକୁର ହିଁ ସାହା ସବୁବେଳେ, ମୋ ମାମା କୁହନ୍ତି, ମୋ ବଡ଼ ମା ବି।
ବହୁତ ଲୋକ ତ ଘଟ ବୁଡ଼ଉଥିଲେ, କିନ୍ତୁ 10 ଜଣଙ୍କର କ'ଣ ଏମିତିଆ ସ୍ପେଶାଲ୍ ଥିଲା ମୁଁ ଜାଣିନି। ଯେଉଁଟାକି ମୋ ଜେଜେମା ଆଉ ଜେଜେବାପା ବୁଡ଼ଉଥିଲେ। ସେମାନେ ଯଜ୍ଞରେ ବସିବେ, ଯେଉଁ ଯଜ୍ଞଟା ହେବ ସେଇ 10 ଜଣ ଲୋକ ବସିବେ, ଆଉ ତାଙ୍କ ପାଇଁ ଅଲଗା ବି ରାନ୍ଧାଯାଏ। ମୁଁ ଏବେ ଚାଲି ଚାଲି ଯାଉଛି ମୋ ଜେଜେମାଙ୍କ ପାଖକୁ, କାହିଁକି ନା ମୋ ବଡ଼ ମା ଆଉ ମାମା ପଛରେ ଥିଲେ ଆଉ ଜେଜେମା ଆଗରେ ଥିଲେ। ତ ମୁଁ ଯାଉଛି ଜେଜେମାଙ୍କୁ ଦେଖା କରିବା ପାଇଁ। ଆଉ ବାକି ମୁଁ ତ ଖାଇକି ଆସିଲି ଘରୁ, ସମସ୍ତେ କେହି ତ ଖାଇନାହାନ୍ତି। ମୁଁ ଖାଇକି ଆସିଲା ବେଳକୁ ଲେଟ୍ ହେଇଥିଲା, ତ ମୁଁ ଦୌଡ଼ି ଦୌଡ଼ି ଆସିଛି ପୁରା ବହୁତ କଷ୍ଟରେ।
ଆପଣ ତ ଦେଖି ହିଁ ପାରୁଥିବେ ମୋ ଜେଜେମାଙ୍କୁ, ଯିଏ ୟେଲୋ କଲର୍ ଶାଢ଼ୀ ପିନ୍ଧିଛନ୍ତି, ରେଡ଼୍ କଲର୍ ଧଡ଼ି ଅଛି, ସେ ମୋ ଜେଜେମା।
ଆପଣ ଦେଖୁଥିବେ ଆମେ ନଈଘାଟ ପହଞ୍ଚି ଗଲୁଣି, ଯେଉଁଠିକି ଆମେ ଯେଉଁଥିରୁ ଆମେ ପାଣି ବି ନେଇକି ଯିବୁ।
ଏଇଠୁ ଓହ୍ଲେଇକି ଯିବା ବହୁତ କଷ୍ଟ ଥିଲା, କାରଣ ଉଚ୍ଚାରୁ ତଳକୁ ଯିବାକୁ ପଡ଼ୁଥିଲା, ବହୁତ ଉଞ୍ଚା ଥିଲା ସେଇଟା। ଆଉ ଫାଷ୍ଟ ଫାଷ୍ଟ କେତେ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ, ପୁରା ପିକନିକ୍ ସ୍ପଟ୍ ଭଳିଆ ଲାଗୁଥିଲା। ବହୁତ ସଫାସୁତୁରା ବି ଥିଲା ସେଇଠି। ତ ଏଇଠି ସମସ୍ତେ ଯାଉଛନ୍ତି ଘଟ ବୁଡ଼େଇବେ, ମାନେ ବୁଡ଼େଇବେନି ତ ପୂଜା ତ ଆଗେ ହେବ। ମୋତେ ଏତେ ସୁନ୍ଦର ଲାଗୁଥିଲା ସେ ଜାଗାଟା ଦେଖିବା ପାଇଁ କି ପାଣି ଭିତରେ ପାଣିଟା ବହୁତ ସଫା ଥିଲା ନା, ପାଣି ଭିତରକୁ ପଳେଇ ଆସିଲି, ବହୁତ ସୁନ୍ଦର ଲାଗୁଥିଲା। ପାଣିଟା ବହୁତ ଥଣ୍ଡା ଥଣ୍ଡା ଥିଲା। ଆସିଲା ବେଳକୁ କେତେ ଗରମ ଲାଗୁଥିଲା, ସେଥିପାଇଁ ଟିକେ ଥଣ୍ଡା ଥଣ୍ଡା ପାଣିରେ ବୁଲି ଆସିଲି।
ସମସ୍ତେ ତାଙ୍କର ଘଟ ରଖି ସାରିଲେଣି ପୂଜା ପାଇଁ। ମାମା ଆଉ ବଡ଼ ମା ବି ଏଠି ରଖି ସାରିଲେଣି ପୂଜା ପାଇଁ ତାଙ୍କ ଘଟ। ଏବେ ସଜା ହେବ ଘଟକୁ ଫୁଲ ଚନ୍ଦନ ଏମିତିଆ ଦେଇକି।
ଚା ଟିକେ।
ଏବେ ସବୁ ଲୋକ ଘଟ ବୁଡ଼େଇକି ଫେରି ସାରିଲେଣି। ତ ଲୋକମାନେ ତ ସବୁ ହାଲିଆ ହେଇସାରିଲାଣି, ତାଙ୍କ ମୁହଁରୁ ଆପଣମାନେ ଜାଣିପାରୁଥିବେ। ମୁଁ ତ ଆଉ କିଛି ଭିଡ଼ିଓ ବନେଇନି, କାରଣ ମୁଁ ଚାଲି ଚାଲି ଯାଇକି ଆସିକି ବହୁତ ଥକି ଯାଇଥିଲି। ସେଥିପାଇଁ ମଝିରେ ଆଉ କିଛି ବି ଭିଡ଼ିଓ ବନେଇନି।
ଏବେ ଯେଉଁଠି ଯଜ୍ଞ ହେବ, ତା ଚାରିପଟେ ସମସ୍ତେ ଯେଉଁମାନେ ଘଟ ବୁଡ଼େଇବା ପାଇଁ ଯାଇଥିଲେ, ସେମାନେ ଘଟ ଧରିକି ଚାରିପଟେ ବୁଲିବେ।
ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।